ବରିଷ୍ଠ ଅଭିନେତା ରାଜୀବ କପୁରଙ୍କ ପରଲୋକ। 58 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ଭାଉଜ ନୀତୁ କପୁର। ତାଙ୍କ ମୃତ୍ୟୁରେ ସାରା ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ରାଜ କପୁରଙ୍କର ସାନ ପୁଅ ହେଉଛନ୍ତି ରାଜୀବ। ରଣଧୀର, ଋଷି କପୁରଙ୍କ ସାନ ଭାଇ ହେଉଛନ୍ତି ରାଜୀବ କପୁର। 1983ରେ ରିଲିଜ୍ ହୋଇଥିବା ଏକ ଜାନ ହେ ହମ୍ରୁ ବଲିଉଡ୍ରେ ଏଣ୍ଟ୍ରି କରିଥିଲେ। ଏହାପରେ 85ରେ ହିଟ୍ ଓ ଚର୍ଚ୍ଚିତ ଫିଲ୍ମ ରାମ ତେରି ଗଙ୍ଗା ମେଲିରେ ରାଜୀବଙ୍କୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ। ଆସମାନ, ଲଭର ବୟ, ଜବରଦସ୍ତ ଭଳି ସିନେମାରେ ଦର୍ଶକ ରାଜୀବଙ୍କ ଦମଦାର ଅଭିନୟକୁ ଦେଖିଛନ୍ତି। ତା ସହ 91ର ହିଟ୍ ଫିଲ୍ମ ହିନାର ପ୍ରଯୋଜନା ସମେତ ଏକାଧିକ ଫିଲ୍ମରେ ନିର୍ଦ୍ଦେଶନା ଭାର ବି ସମ୍ଭାଳିଛନ୍ତି ରାଜୀବ କପୁର। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହାଲି, ଇଏ ଦୁଃଖଦ ଖବର ବଲିଉଡରୁ ଆସୁଛି ଯେ ରାଜୀବ କପୁରଙ୍କର ପରଲୋକ ହେଇଛି। କିଭଳି ଭାବରେ ଆପଣ ଆଜିର ଦିନରେ ତାଙ୍କୁ ମନେ ପକାଇବା ପାଇଁ ଚାହିଁବେ?
ଆକ୍ଚୁଆଲି ଗୋଟେ ପରିବାର, ରାଜ କପୁର ପରିବାର କହିଲେ ଓଡ଼ିଆ ଭାରତୀୟ ସିନେମାକୁ ହିଁ ବୁଝଉଥିଲା। ମାନେ ତାଙ୍କ ପରିବାରର ସମସ୍ତ ସଦସ୍ୟ ମାନେ ଚଳଚ୍ଚିତ୍ରକୁ ରୁଦ୍ଧିମନ୍ତ କରିବାରେ ପ୍ରତ୍ୟେକ କଳାକାର ହିସାବରେ ସିଦ୍ଧହସ୍ତ ଥିଲେ। ଜେନେରେସନ ୱାଇଜ ଆପଣ ଦେଖନ୍ତୁ, ନିକଟରେ ତାଙ୍କର ବଡ଼ ଭାଇ ଋଷି କାପୁରଙ୍କର ଦେହାନ୍ତ ହେଇଥିଲା। ରଣଧୀର କାପୁର ଏକମାତ୍ର ତାଙ୍କର ମାନେ ରାଜ କପୁରଙ୍କ ମାନେ ଯୋଗ ଇଏ ସନ୍ତାନ ହିସାବରେ ଅଛନ୍ତି। ଏ ଦି ଭାଇ ଗୋଟେ ଭଲ ଅଭିନେତା ହିସାବରେ ଯାହା ବି କିଛି କାର୍ଯ୍ୟ କରିଛନ୍ତି, ଯଦିଓ ରାଜୀବ କାପୁର ବହୁତ କମ ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ତାଙ୍କର ରାମ ତେରି ଗଙ୍ଗା ମେଲି ଫିଲ୍ମ ମାନେ ସେ ସମୟରେ ସବୁଠୁ ହିଟ୍ ଫିଲ୍ମ ହିସାବରେ ପରିଗଣିତ ହଉଥିଲା। ଆଉ 83 ମସିହାରେ ଯଦିଓ ସେ ଫିଲ୍ମ ଜଗତକୁ ଆସିଥିଲେ, ଦୀର୍ଘ ଦିନ ଧରିକି ତାଙ୍କର କାର୍ଯ୍ୟଶୈଳୀ, ରାଜ କପୁରଙ୍କର ପରିବାରର ତାଙ୍କର ଗୋଟେ ଇଏ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୋଟେ ସୃଜନଶୀଳ ପ୍ରତିଭା ଅଛି। ଆଉ ସେ ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିବା ଦିଗରେ ବହୁତ ସଚେତନ ହେଇକି କାର୍ଯ୍ୟ କରିଥାନ୍ତି।
କମ୍ ଫିଲ୍ମରେ ଅଭିନୟ କରିଥିଲେ ଯେମିତିକି ଆପଣ କହିଲେ, କିନ୍ତୁ ତାଙ୍କ ଅଭିନୟର ଛାପ ସେ ସବୁଥିରେ ଛାଡ଼ିଛନ୍ତି। ଯେମିତିକି ଆପଣ କହିଲେ ଯେ ଚର୍ଚ୍ଚିତ ଏବଂ ସୁପରହିଟ୍ ଫିଲ୍ମ ଯୋଉଟା ତାଙ୍କ କ୍ୟାରିୟର ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ରାମ ତେରି ଗଙ୍ଗା ମେଲି।
ରାମ ତେରି ଗଙ୍ଗା ମେଲି, ଜମିଦାର ଲାଷ୍ଟ ଫିଲ୍ମ ତାଙ୍କର ଯୋଉ ଥିଲା। ଗୋଟେ କଳାକାର ହିସାବରେ ସେ ତାଙ୍କ ପରିବାରର ଯୋଉ ଇମ୍ପୋର୍ଟାନ୍ସ ଅଛି ଭାରତୀୟ ସିନେମା ପାଇଁ, ପ୍ରତ୍ୟେକ ଡେଡିକେଟ ହେଇକି କାମ କରୁଥିଲେ। କୌଣସି ଫିଲ୍ମକୁ ସେ ଲାଇଟଲି ନିଅନ୍ତି ନାହିଁ। ତାଙ୍କ ପରିବାର ମଧ୍ୟ ଏବଂ ତାଙ୍କ ଜେନେରେସନ ୱାଇଜ ତାଙ୍କ ପିଲାମାନେ ମଧ୍ୟ, ଋଷି କାପୁରଙ୍କ ପୁଅ ହଉ, ରଣବୀର କାପୁର ହୁଅନ୍ତୁ, କରିଶ୍ମା, କରୀନା, ଏମାନେ ସବୁ ଯେତେବେଳେ ଅଭିନୟ କରନ୍ତି, ତାଙ୍କ ପରିବାର ହଉଛି ପୃଥ୍ୱୀରାଜ କାପୁରଠୁ ତାଙ୍କ ପରିବାର, ତାଙ୍କର ଯୋଉ କାପୁର ଖାନଦାନ, ସେ ଖାନଦାନ ହଉଛି ଭାରତୀୟ ସିନେମା ଜଗତ ପାଇଁ ଅତୁଳନୀୟ ଅବଦାନ। ସେ ଅବଦାନ କେବେ ବି ଭାରତୀୟ ସିନେମା ଜଗତ କେବେ ବି ଭୁଲି ପାରିବନି। ରାଜୀବ କୁମାର କାପୁର କମ ଫିଲ୍ମ କଲେ ମଧ୍ୟ ଯାହା ବି କରିଛନ୍ତି, ସେ ଭାରତୀୟ ସିନେମା ପାଇଁ ନିଶ୍ଚିତ ଭାବେ ମନେ ରହିବେ। ଭାରତୀୟ ସିନେମା ଜଗତରେ ତାଙ୍କର ନାମ ରହିବ। କିନ୍ତୁ ଭଲ ସିନେମା, ଭଲ କମର୍ସିଆଲ ସିନେମା ଜଗତରେ ତାଙ୍କର ସୁନାମ ରହିଛି।
ଆଜ୍ଞା, ଏବଂ ଏଇ କିଛି ବର୍ଷ ଭିତରେ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ହାଲି, ତାହେଲେ କପୁର ପରିବାର ଇଏ ଖୁବ୍ ଦୁଃଖଦ ସମୟ ଦେଇ ଗତି କରୁଛି, କାହିଁକିନା 2018ରେ ମା କୃଷ୍ଣା କପୁରଙ୍କୁ ହରାଇଥିଲେ ଏବଂ ତାପରେ ଭଉଣୀ ଋତୁନନ୍ଦା ଏବଂ ଏବେ କିଛି ମାସ ପୂର୍ବରୁ ଯଦି କହିବା ତାହେଲେ ଋଷି କପୁରଙ୍କୁ ହରାଇଥିଲେ ଏବଂ ଏବେ ରାଜୀବ କପୁରଙ୍କର ଜୀବନ ଯାଇଛି। ଇଏ ଏକ ଦୁଃଖଦ ସମୟ ଏବଂ ଆହ୍ୱାନ ଭରା ସମୟ କପୁର ପରିବାର ପାଇଁ।
ଆପଣ ଦେଖନ୍ତୁ, ତାଙ୍କ ପରିବାର, ରାଜ କପୁରର ଯୋଉ ଷ୍ଟୁଡିଓ ଥିଲା, ସେ ଷ୍ଟୁଡିଓ ଭାରତ ବର୍ଷରେ ସେତେବେଳେ ଏକ ନମ୍ବର ଷ୍ଟୁଡିଓ ହିସାବରେ ପରିଗଣିତ ହଉଥିଲା। ସେ ଷ୍ଟୁଡିଓ ରାଜ କପୁରଙ୍କ ପରେ ପରେ ଆଉ ଅଧିକ ପ୍ରଭାବଶାଳୀ ହେଇପାରିଲା ନାହିଁ। ମେଣ୍ଟେନାନ୍ସ ଅଭାବରୁ ସେ ଆସ୍ତେ ଆସ୍ତେ ରୁଗ୍ଣ ହୋଇଗଲା। ତାପରେ ପରେ ଏଇ ଯୋଉ କଳା, ଏଇ ଯୋଉ ତାଙ୍କର ପୁଅମାନେ ବିଭିନ୍ନ କାର୍ଯ୍ୟ ଦିଗରେ ଫିଲ୍ମର ଯୋଉ କାମ କଲେ,
ବଲିଉଡ ପ୍ରତି, ସିନେ ଜଗତ ପ୍ରତି ବହୁତ ଅବଦାନ ରହିଛି। ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ବହୁତ ଅବଦାନ ରହିଛି କପୁର ପରିବାରର ଏବଂ ରାଜୀବ କପୁରଙ୍କର ମଧ୍ୟ। ଅନେକ ଅନେକ ଧନ୍ୟବାଦ। ଦିଲ୍ଲୀପ ହାଲି ଆମ ସହିତ ରହିଥିଲେ, ସିନେ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।